କଲରାର ଉପକାରିତା ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏଥିରେ vitamin A, vitamin C, zinc ଏବଂ ଫୋଲେଟ୍ ଭରପୁର ରହିଥାଏ। ଏଥିସହିତ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ କଲରା ରାମବାଣ ଭାବରେ କାମ କରେ। କିନ୍ତୁ ଆପଣ ଜାଣନ୍ତି କି କଲରା ମଞ୍ଜି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅଧିକାଂଶ ଲୋକ କଲରା ବ୍ୟବହାର କରନ୍ତି, କିନ୍ତୁ ତାର ମଞ୍ଜି ବ୍ୟବହାର କରି ଫିଙ୍ଗି ଦିଅନ୍ତି। ଆସନ୍ତୁ ଜାଣିବା ମଧୁମେହ ରୋଗୀଙ୍କ ପାଇଁ କଲରା ମଞ୍ଜି କେତେ ଲାଭଦାୟକ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ଯଦି ଆପଣ କଲରାକୁ ଏହାର ମଞ୍ଜି ସହିତ ଖାଆନ୍ତି, ତେବେ ଏହା ଶରୀରରେ ଏକ ପ୍ରକାର ରଫେଜ୍ ଭଳି କାମ କରେ। ଆମ ଶରୀରର ମେଟାବଲିଜମ୍ ସଠିକ୍ ରହିଥାଏ, ଯେଉଁ କାରଣରୁ ମଧୁମେହରେ କୋଷ୍ଠକାଠିନ୍ୟର ସମସ୍ୟା କମିଯାଏ। କୋଲେଷ୍ଟ୍ରଲ କମ୍ କରିଥାଏ। ମଧୁମେହ ରୋଗୀଙ୍କଠାରେ ଅଧିକ ପରିମାଣର କୋଲେଷ୍ଟ୍ରଲ ହେତୁ ରୋଗ ହେବାର ଆଶଙ୍କା ବଢ଼ିଥାଏ। ତେଣୁ ଯଦି ଆପଣ କଲରାକୁ ମଞ୍ଜି ସହିତ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ଇମ୍ୟୁନିଟି ବୁଷ୍ଟ କରିଥାଏ। ଯଦି ଆପଣଙ୍କ ହଜମ କ୍ରିୟା ସଠିକ୍, ତେବେ ଏହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ। କଲରାର ପ୍ରଚୁର ପରିମାଣର iron, magnesium, potassium, vitamin C ଏବଂ ଫାଇବର ରହିଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କଲରା ମଞ୍ଜି ଖୁଆଇ ଏକ ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ପ୍ରତିଦିନ ଗରମ ପାଣିରେ ଖାଆନ୍ତୁ। ଏହା ପେଟକୁ ସଫା ରଖିଥାଏ। ଏହି ଭିଡ଼ିଓଟି ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ କଲରା ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଲେଖନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।